ତ ମୁଁ ଦ୍ୱିପହରେ ଆଜି ପଖାଳ ଖାଇବି ବୋଲି ଖାଇପାରିଲିନି, ସନ୍ଧ୍ୟାବେଳେ କହୁଥିଲି ଖାଇବି ବୋଲି। ଆଉ ଏବେ ପକୋଡ଼ି ଦୁଇଟା ଖାଇଦେବା, ଟମାଟୋ ସସ୍, ଚିଲି ସସ୍ ପକୋଡ଼ି ଲଗେଇ ଖାଇଦେବା। ବ୍ରେକଫାଷ୍ଟ କରିବା ଡାଲମା। ଡାଲମା ପାଇଁକା ତ ଏଠି ପ୍ରେସର୍ କୁକର୍ ପାଣି ବସିଗଲାଣି। ଆଉ ଡାଲମା ଆଉ ରୁଟି କରିବା ଜଲ୍ଦି ଜଲ୍ଦି। ଏବେ ତ ଲୁଣ ହଳଦୀ ଦେଇକିରି ଡାଲମାଟା ବସେଇଦେଲି। ଆଉ ଏବେ କଭରଟା ଦେଇଦେବା। ଡାଲମା ବସିଲା, ଏବେ ଅଟା ଚକଟିବା। ଏବେ ତ ଅଟା ଚକଟିକି ଗୁଳା କରିଦେଇଛି, ଡାଲମା ବସିଛି। ଆଉ ସିଝିଗଲେ ବଘାରିଦେବା, ଜଲ୍ଦି ଜଲ୍ଦି ରୁଟି କରିଦେବା। ଆଜି ତ ସୋମବାର, ସୋମବାରକୁ ପରଟା ଡାଲମା ପୁରା ରେଡ଼ି ହେଇଗଲା ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ସୋମବାର, ସକାଳୁ ତ ସବୁ କାମ ସରି, ବ୍ରେକଫାଷ୍ଟ ସରି, ଏବେ ଠାକୁର ପୂଜା ସାରି ସବୁ କାମ ସାରି ସାରିଲାଣି, ସମସ୍ତେ ଖାଇକି ପଳେଇଲେଣି। ଆଉ ଏବେ ମୁଁ ଯାଉଛି ମୁଁ ପରଟା ଡାଲମା ସୋମବାର ଆଜି ଖାଇସାରିଲେ ପୁଣି ଆପଣମାନଙ୍କ ସାଥିରେ କଥା ହେବି। ଆଉ ଯିବା ଏବେ ବ୍ରେକଫାଷ୍ଟ କରିଦେବା। ଏବେ ତ ମୁଁ ରୁଟି ଡାଲମା ଆଣିଛି ଖାଇବା ପାଇଁକା, ରୁଟି ଡାଲମା ଖାଇଦେବା। ତ ସୋମବାର ପରଟା ଡାଲମା ଟିକେ କରିଦେଇଛି, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଖାଇସାରିଲା ପରେ ଦେଖା ହେବା। ଏବେ ତ ଖାଇବା ପିଇବା ସବୁ ସରିଗଲା, ଆଉ ଏବେ ଯିବା ଲଞ୍ଚ ପାଇଁକା କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଲଞ୍ଚରେ ତ ଆଜି କିଛି ସେମିତି କିଛି ରୋଷେଇ ନାହିଁ, କାରଣ ଆଜି ସୋମବାର, ସୋମବାର ପଖାଳ ଥୁଆ ହେଇଛି ମୋର କାଲିର, ଟିକେ ଅଧିକା କରି ପଖାଳ କରିଥିଲି କାଲି, ଆଉ ବଳିଥିଲା ଭାତ ଯେ ପଖାଳି ଦେଇଥିଲି। ତେଣୁକରି ଆଜି ପଖାଳ ଖାଇବି, ମୁଁ ଏକା ଖାଇବି, ଯଦି ଝିଅ ଖାଇଲା ଖାଇଲା, ନହେଲେ ଆଉ ଏଇଠି ମାନେ ବ୍ରେକଫାଷ୍ଟ କଲାବେଳେ ଅଧିକା ଅଟା ଚକଟି ଦେଇଥିଲି ଲଞ୍ଚରେ ରୁଟି, ଆଉ ଅଧିକା କେବେ ଡାଲମା କରିଦେଇଥିଲି, ଏଠି ଡାଲମା ବି ଥୁଆ ହେଇଛି। ଆଉ ପଖାଳ ସାଙ୍ଗକୁ ପକୋଡ଼ି ଦୁଇଟା କଲେ ମୁଁ ପଖାଳ ପକୋଡ଼ି ଖାଇବି, ଆଉ ସେମାନେ ସବୁ ରୁଟି ଡାଲମା ପକୋଡ଼ି ଲଗେଇକିରି ଖାଇବେ। ସେମାନେ କହିଲେ ଆଉ ତରକାରୀ ପତ୍ର ଆମେ କିଛି ଖାଇବୁନି, ଡାଲମା ତ ଅଛି। ମୁଁ କହିଲି ତାହେଲେ ପଖାଳ କରିଦେଲେ, ପଖାଳ ତ ଅଛି, ମୁଁ ପକୋଡ଼ି ଖାଇଦେବି ଚକଡ଼ିକିରି ଆଉ ପକୋଡ଼ି ଲଗେଇକି, ଆଉ ସେମାନେ ରୁଟି ଡାଲମା ପକୋଡ଼ି ଲଗେଇକି ଖାଇବେ। ଆଉ ଏବେ ଯିବା ପକୋଡ଼ି କରିବା। କେମିତି କ'ଣ ପକୋଡ଼ି କରୁଛି, ତା ପାଇଁ କ'ଣ ସବୁ ପରିବା କାଟିଛି ମୁଁ ଆପଣମାନଙ୍କୁ ସବୁ କହୁଛି। ପକୋଡ଼ି ପାଇଁକା ସବୁ ଟିକ ଟିକ କରି ଆଳୁ କାଟି ଦେଇଛି। ଏଥିରେ ଆଳୁରେ ବେସନ ପକାଇଦେବା, ଟିକେ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଏସବୁ ପକାଇକି ଗୋଟେ ବଢ଼ିଆ କରି ପକୋଡ଼ିଟେ କରିବା। ଏବେ ତ ସବୁ ଆଳୁ କାଟି ଦେଇଛି, ତା ସାଙ୍ଗରେ ବେସନ ଟିକେ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପରିବାକୁ ଦେଖିକି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର। ଯାକ ପକାଇ ଦେଇକି ଭଲ କରି ଗୋଳେଇକି ଛାଣିବା। ଆଉ ଯେତେବେଳେ ଖାଇବେ ସାଙ୍ଗେ ସାଙ୍ଗେ କରିବି। ଆଉ ଏବେ ଲଞ୍ଚ ପାଇଁ ଯାଉଛି ଟିକେ ରୁଟି କରିଦେବି, ଡାଲମା ତ ଅଛି, ଖାଇଲା ବେଳେ ସାଙ୍ଗେ ସାଙ୍ଗେ ପକୋଡ଼ି ଗୋଳିଆ ହେବ। ଏବେ ସବୁ ଅଟା ଗୁଳା କରିକି ଥୋଇ ଦେଇଛି, ବେଲିକିରି ରୁଟି କରିବା ଏଥରକ। ଏବେ ତ ଲଞ୍ଚ ପାଇଁକା ରୁଟି କରିଦେବା, ତାପରେ ରୁଟି ପରେ ପକୋଡ଼ି କରିବା। ସମସ୍ତେ ଖାଇ ବସିଲା ବେଳକୁ ଗରମ ଗରମ ପକୋଡ଼ି ଛାଣିବା, ରୁଟି ତକ କରିଦେବା।
ଯାକ ରୁଟି ସରିଲେ ପୁଣି ଦେଖାହେବି। ଏବେ ତ ମୋର ରୁଟି ସରିଗଲା। ଏବେ ତ ମୋର ପୁରା ରୁଟି ସରିଗଲା। ସମସ୍ତଙ୍କ ପାଇଁ ରୁଟି କରିଦେଲି, ଗରମ ଗରମ ରୁଟି। ଆଉ ଏଠି କର୍ଣ୍ଣଫ୍ଲାୱାର ଦେଇକି ପକୋଡ଼ି ଛାଣିମା। କରେଇରେ ତ ତେଲ ପକାଇ ଦେଇଛି, ଆଉ ତାକୁ ଗୋଳେଇକିରି ଛାଣିବା। ଏବେ ତ ଭଲ କରି ଗୋଳେଇ ଦେଲି ପକୁଡ଼ି, ତାକୁ ଛାଣିବା। ତେଲ ହେଇଗଲାଣି। ତ ବଢ଼ିଆ କରି ଗୋଳେଇ ଦେଇଛି, ଦେଖି ନିଅନ୍ତୁ କେମିତି ଗୋଳେଇଛି। ଆଉ ବଢ଼ିଆ କରି ପକୁଡ଼ି ଗୋଟେ ଛାଣିବା। ତେଲ ତାତିଗଲାଣି ବଢ଼ିଆ କରି। ଏବେ ଦେଖି ନିଅନ୍ତୁ କେମିତି ମୁଁ ପକୋଡ଼ିଟା କରୁଛି, କେମିତି ଲାଲ ଲାଲ ଟିକେ ବ୍ରାଉନ୍ କଲର୍ ହେଲାଣି ଟିକେ ପକୋଡ଼ି। ତାକୁ ଉଲ୍ଟା ପୁଲଟା କରିଦେବା। ଗରମ ଗରମ ପକୁଡ଼ି। ଆଜି ବର୍ଷା ମେଘୁଆ ପାଗକୁ ଗୋଟେ ପକୁଡ଼ି କରିଛି। ଆପଣମାନେ ବର୍ଷା ପାଗରେ ପକୁଡ଼ି ପଖାଳ ଖାଆନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। ଏବେ ତ ମୁଁ ଏଠି ପକୁଡ଼ି ଛାଣି ସାରିଲାଣି। ଏବେ ଦେଖି ନିଅନ୍ତୁ କେମିତି ମୋର ପକୁଡ଼ିଟା ହେଇଛି, ଟେଷ୍ଟି ଟେଷ୍ଟି ପକୁଡ଼ି। ହେଇଗଲା ମୋର ଗରମ ଗରମ ପକୁଡ଼ି, ଟେଷ୍ଟି ଟେଷ୍ଟି ପକୁଡ଼ି। ଏବେ ଯିବା ପଖାଳ ଭାତ ଖାଇବା। ଆଉ ଗୋଟେ ଥର ପକାଇଦେବା। ଏବେ ତ ମୁଁ ଖାଇନି ଏତେବେଳେ ଯାଏଁ, କାହିଁକିନା 5ଟା ବାଜିଗଲାଣି। ଆଉ ଟିକେ ରୋଷେଇ କରିକି ଟିକେ ଗଡ଼ୁ ଗଡ଼ୁ ପୁରା ଟିକେ ନିଦ ହେଇଯାଇଛି। ମୁଁ ଆଉ ଖାଇନି। ରୁଟି ପରଟା ଡାଲମା ଯାହା ଖାଇଥିଲି, ଆଉ ଖାଇନି। ଆଉ ଏଠି ତ ସମସ୍ତେ, ଆମ ବାବୁ ହେରିକା, ପୁଅ ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଯାଉଛି ଏବେ ସବୁ ବାସନ ହେରିକା ଉଠା ଉଠି କରିଦେଇକି ସବୁ ମଜାମଜି କରିଦେବି। ତାପରେ ଟିକେ ସନ୍ଧ୍ୟାବେଳକୁ ପଖାଳ ପକୁଡ଼ି ଦୁଇଟା ଖାଇବି। ଆଉ ଖାଇନି ତ ଇଚ୍ଛା ହେଲାନି, ଶୋଇପଡ଼ିଛି। ଆଉ ସଞ୍ଜ ହେଇଗଲାଣି। ତାପରେ ବାସନ ତକ ମାଜିଦେଲା ପରେ ତାପରେ ଯାଇକି ସଞ୍ଜ ଦିଆ ସରିଲେ ପଖାଳ ପକୁଡ଼ି ଖାଇବି। ଆଉ ଯିବା ଏବେ ବାସନ ତକ ସବୁ ଉଠା ଉଠି କରି ମଜାମଜି କରିଦେବା। ଏବେ ତ ମୋ ଦ୍ୱିପହରେ ଆଜି ପଖାଳ ଖାଇବି ବୋଲି ଖାଇପାରିଲିନି, ସନ୍ଧ୍ୟାବେଳେ କହୁଥିଲି ଖାଇବି ବୋଲି। ଆଉ ଏବେ ପକୋଡ଼ି ଦୁଇଟା ଖାଇଦେବା, ଟମାଟୋ ସସ୍, ଚିଲି ସସ୍ ପକୋଡ଼ି ଲଗେଇ ଖାଇଦେବା। ସଞ୍ଜ ଦେଇକିରି ଆସିଲି, ଆଉ ପଖାଳ ଖାଇବି ଖାଇବି ବୋଲି ଆଉ ଖାଇପାରିଲିନି। ଟେଷ୍ଟି ଟେଷ୍ଟି ପକୋଡ଼ି। ଆଜି ତ ସନ୍ଧ୍ୟାବେଳେ ଅଭଡ଼ା ପଳେଇ ଆସିଲା। ମୁଁ ଭାବିଥିଲି ରାତିରେ ରୁଟି କି ମଟର ତରକାରୀ ଟିକେ କରିବି, କିନ୍ତୁ ଆଜି ବଡ଼ ବାପାଙ୍କର ଶ୍ରାଦ୍ଧ ଥିଲା, ସନ୍ଧ୍ୟାବେଳେ ଅଭଡ଼ା ଆସିକି ପହଞ୍ଚିଗଲା। ଆଉ ରାତି ପାଇଁ ରୋଷେଇ ନ କରିକି ସେ ଅଭଡ଼ା ସମସ୍ତେ ଆମେ ଆଜି ଖାଇଲୁ। ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ଅଭଡ଼ା ଥିଲା, ଆଉ ବଢ଼ିଆ ଲାଗୁଥିଲା ଅଭଡ଼ା। ଆଉ ଆମର ସେଇଆକୁ ଆଜି ରାତିରେ ସମସ୍ତେ ଖାଇବୁ।